ବାଜେ ଲୋକ। ରାତି ଆସି 10ଟା ବାଜିଲାଣି, ତଥାପି ଝିଅକୁ ଅପେକ୍ଷା। ତମ ଜାହ୍ନବୀ ଏବେ ଫେରିବନି, ଡ୍ୟାନ୍ସ ବାର ବୟଫ୍ରେଣ୍ଡ ସହିତ ଫୁର୍ତ୍ତି କରୁଛି।
ଚୁପ୍ କର। ସମୁଦ୍ର ଶୁଖିଯିବା କଥା କହିଲେ ମୁଁ ବିଶ୍ୱାସ କରିପାରେ, ହେଲେ ମୋ ଜାନି ଭୁଲ କରିଥିବ ଏ କଥା ମୁଁ କେବେ ବିଶ୍ୱାସ କରିବିନି।
ଝିଅ ଉପରେ ଏତେ ଭରସା?
ଏ ଭରସା ମଲା ପର୍ଯ୍ୟନ୍ତ ରହିବ। ଯେ ଦୁନିଆର ସବୁ ପାପକୁ ଧୋଇଦିଏ ସେ ଜାହ୍ନବୀ। ଜାହ୍ନବୀ କେମିତି ପାପ କରିବ?
ସେଇଟା ପାପ କରିଛି ବୋଲି ମୁଁ ଏବେ ଜାଣିବାକୁ ପାଇଲି। ମୋ ବନ୍ଧୁ ଜଣେ ଫୋନ କରି କହିଲା, ମ୍ୟାଡ଼ାମ, ଆପଣଙ୍କ ଝିଅ ଡ୍ୟାନ୍ସ ବାର ବୟଫ୍ରେଣ୍ଡ ସହିତ ଫୁର୍ତ୍ତି କରୁଛି।
ତମର ସେଇ ବନ୍ଧୁକୁ ଆଉ ଥରେ ଫୋନ କରି ପଚାର ପୂରବୀ, ତମ ଝିଅ ଫୁର୍ତ୍ତି କରୁଛି କି ତମ ସାବତ ଝିଅ ଫୁର୍ତ୍ତି କରୁଛି, ତମେ ଠିକ ଜାଣିପାରିବ।
ମୋ ଜାଗି ତ 3 ଦିନ ହେଲା ସେମିନାରରେ ଯୋଗ ଦେବାକୁ ଯାଇଛି। ସେମିନାର ଛାଡ଼ି ସେ ବାହାରକୁ ଆସିବ କାହିଁକି? ମତେ ପରିଷ୍କାର ଜଣା ହଉଛି ତମ ଜାନି ହିଁ ବାହାରକୁ ଯାଇଛି।
ମୋ ଜାନି ଜନ୍ମ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଏମିତି ବି ଗୋଟାଏ ଦିନ ନାହିଁ ଯୋଉଦିନ ସେ ଭୁଲ କରିଥିବ। ଏ ପରିବାର ଉପରକୁ ଅନେକ ବିପଦ ଆସିଛି, ସେତେବେଳେ ସେ ଭୁଲ କଲାନି, ଏ ଘରର ମଝି ଖୁଣ୍ଟ ହେଇ ଛପରକୁ ଟେକି ଧଇଲା। ଆଜି କାହିଁ ସେ ଭୁଲ କରିବ? ସେମିତି କିଛି ବାଧ୍ୟବାଧକତା ନାହିଁ।
ଭାଇର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର, ଆଉ ସେଇ ଟଙ୍କା ଆରେଞ୍ଜ କରିବା ପାଇଁ ଆଜିକାଲି ସେଇ ରାସ୍ତା ବାଛି ନେଇଛି।
ପୂରବୀ!
ଥାଉ। ତମ ପ୍ରଥମ ସ୍ତ୍ରୀ ମରିଯିବା ପରେ ତମେ ମତେ ମ୍ୟାରେଜ କଲ। ମୁଁ ବି ତମ ପରି ଗୋଟେ ଷ୍ଟାଣ୍ଡାର୍ଡଲେସ୍ ମଞ୍ଚ ଅଭିନେତାକୁ ବିଶ୍ୱାସ କରି ବାହା ହେଇ ପଡ଼ିଲି। ହେଲେ ଶାନ୍ତି କାହିଁ? କାହିଁ ଶାନ୍ତି? ସବୁବେଳେ ଖାଲି ଅଭାବ ଆଉ ଅଭାବ। ମୁଁ ମାନୁଛି, ତମ କଳାକାର ଜୀବନରୁ ଅବସର ନେଲା ପରେ ଜାନି ଏ ଘରର ପ୍ରତ୍ୟେକ ଲୋକଙ୍କର ଦରକାର ଆସିଛି। ଆଜି ଭାଇର ଜୀବନ ମରଣର ପ୍ରଶ୍ନ, ସେଇଥିପାଇଁ ଆଜିକାଲି ସେଇ ରାସ୍ତା ବାଛି ନେଇଛି।
ବନ୍ଦ କର ପୂରବୀ, ବନ୍ଦ କର।
ତୋ ବାପାଙ୍କୁ କିଛି କହନା ବୋଉ। ସେ ବାପାଙ୍କୁ ବେଶୀ ଭଲ ପାଆନ୍ତି ତ, ତା ବିଷୟରେ କହିଲେ ତାଙ୍କୁ କଷ୍ଟ ହବ।
ଜାଗି, ଆରେ ତୁ ସେମିନାର ଛାଡ଼ି ପଳେଇ ଆସିଲୁ କାହିଁକି?
ସେମିନାର ଅଧାରୁ ବନ୍ଦ ହେଇଗଲା ଯେ ବାଧ୍ୟ ହେଇ ମତେ ଫେରିବାକୁ ପଡ଼ିଲା। କିନ୍ତୁ ଏବେ ଭାବୁଛି ଫେରି ନଥିଲେ ହୟତ ଭଲ ହେଇଥାନ୍ତା। ଅପାକୁ ଏମିତି ଅବସ୍ଥାରେ ଦେଖିନଥାନ୍ତି କି ତା ଭଉଣୀ ବୋଲି ପବ୍ଲିକରେ ଏକ୍ସପୋଜ ହେଇନଥାନ୍ତି।
କଣ ହେଇଛି ଜାଗି? ଆରେ କଣ ହେଇଛି?
ମୁଁ ବସଷ୍ଟାଣ୍ଡରୁ ଆସୁ ଆସୁ ହଠାତ୍ ଅପାକୁ ଡ୍ୟାନ୍ସ ବାର ଭିତରୁ ବାହାରିବାର ଦେଖିଲି। ଟଙ୍କା ପାଇଁ ସେ ଯେମିତି ପୁରୁଷ ବନ୍ଧୁମାନଙ୍କ ସହିତ ଝଗଡ଼ା କରୁଥିଲା, ମତେ ତ ଭାରି ଲାଜ ଲାଗିଲା। ଭାବୁଥିଲି ସେ ଜାଗା ଛାଡ଼ି ଚାଲି ଆସିବାକୁ, ହେଲେ ସମସ୍ତେ ଜାଣିଲେ କାଳେ ବାପାଙ୍କ ସମ୍ମାନ ନଷ୍ଟ ହେଇଯିବ, ସେଇଥିପାଇଁ ତାକୁ ସାଙ୍ଗରେ ନେଇ ଆସିବାକୁ ପଡ଼ିଲା।
ମିଛ କହୁଛୁ, ମିଛ କହୁଛୁ ତୁ। ପ୍ରତୀକ ଆଉ ତତେ ସେ ତ କେବେ ସାବତ ଭାଇ ଭଉଣୀ ବୋଲି ଭାବିନି। ପ୍ରତୀକ ଅପା ଅପା କହି ପାଖ ଛାଡୁ ନଥିଲା ବେଳେ ତୁ କାହିଁକି ତା ନାଁରେ ମିଛ କହୁଛୁ?
ଏଇ ତ ଅପା ଆସିଲାଣି, ସତ କହୁଛି ମିଛ କହୁଛି ପଚାରିକି ବୁଝିନିଅ।
ଜାନି ମାରେ, ଯାକେ ତୋ ନାଁରେ ଏଣୁ ତେଣୁ ଗପି ଯାଉଛି। ତୋ ବୋଉ ବି କିଛି କମ୍ ନୁହଁ। ସମସ୍ତେ ତୋରି ପଛରେ ପଡ଼ିଛନ୍ତି, ସମସ୍ତେ ତୋତେ ବଦନାମ କରିବାକୁ ଚାହୁଁଛନ୍ତି। କହିଦେ ମା, ଯାକେ ଯାହା କହୁଛି ସବୁ ଭୁଲ, ସବୁ ମିଛ।
ନାଇଁ ବାପା, ଜାଗି ଯାହା କହୁଛି ସେସବୁ ସତ। ମୋ ପିଉସୁ ମଣ ସହିତ ଲଢ଼େଇ କରୁଥିଲା ବେଳେ ମତେ କିଛି ରାସ୍ତାଘାଟ ଦେଖାଗଲାନି ବାପା। ମୁଁ ଚାଲୁ ଚାଲୁ ଭୁଲ ରାସ୍ତାରେ ଚାଲିଗଲି।
କଣ ହେଲା ବାପା? ଏଥର ମୋ କଥା ବିଶ୍ୱାସ ହେଲା ତ?
ଆରେ ସୂର୍ଯ୍ୟ ପଶ୍ଚିମ ଆକାଶରୁ ଉଇଁଛି, ଏ କଥାକୁ ମୁଁ କେମିତି ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି ଗଙ୍ଗା ପାପ କରିଛି ବୋଲି? ମତେ ତ ଲାଗୁଛି କେହି ନା କେହି ମୋ ଜାନିକି ମିଛ କହିବା ପାଇଁ ବାଧ୍ୟ କରିଛି।
ତମ ଅନୁମାନ ଭୁଲ ବାପା। ମୁଁ କଣ ଛୋଟ ପିଲା ହେଇଛି ଯେ କିଏ ମତେ ମିଛ କହିବାକୁ ବାଧ୍ୟ କରିବ ଆଉ ମୁଁ ମାନିଯିବି? ମୋ ପିଉସର ହାର୍ଟ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ମୋର ତ ଛୋଟ ମୋଟ ଚାକିରି, ଯାହା କିଛି ଦରମା ପାଉଛି ଘର ଖର୍ଚ୍ଚକୁ ନିଅଣ୍ଟ। ମତେ କିଛି ରାସ୍ତାଘାଟ ଦେଖାଗଲାନି ବାପା। ଟଙ୍କା ଆରେଞ୍ଜ କରିବା ପାଇଁ ମୁଁ ବାହାରକୁ ଚାଲିଗଲି।
ମୁଁ ଭାବୁଛି ତମ ଜାହ୍ନବୀ କି କଳଙ୍କିନୀ କହିବାକୁ ଆଉ ଅଧିକା ପ୍ରମାଣ କିଛି ଦରକାର ପଡ଼ିବନି। ମୁଁ ଆସୁଛି ବାପା। ମୁଁ କେତେବେଳେ ଭୁଲ କଲେ ମୋତେ ଶାସନ କରିଛ, ଆଉ କେତେବେଳେ ଘରୁ ବାହାର କରିଦେଇଛ। ହେଲେ ଅପା ତ ତମ ଗେହ୍ଲା ଝିଅ, ନା ତାକୁ ଶାସନ କରିବ ନା ଏ ଘରୁ ବାହାର ଯିବାକୁ କହିବ। ଠିକ ଅଛି, ସେ ଘରେ ଥାଉ, ଏ ପରିବାର ଦରକାରରେ ଆସିବ।
ଅତି ଶ୍ରଦ୍ଧାରେ ଗେହ୍ଲା ଝିଅ ନାଁ ଦେଇଥିଲ ଜାହ୍ନବୀ। ତମ ଜାହ୍ନବୀ କଣ କଲା ଦେଖିଲ ତ? ଭାଗ୍ୟ ଭଲ ଏଇଟା ମୋ ସାବତ ଝିଅ। ଯଦି ମୋ ଝିଅ ହେଇଥାନ୍ତା ତମରି ଆଗରେ ବିଷ ଦେଇକି ମାରି ଦେଇଥାନ୍ତି, ମାରି ଦେଇଥାନ୍ତି ଏଇଟାକୁ।
ସାବତ ଝିଅ ବୋଲି ବୋଉ ମତେ ମାରିବା ପାଇଁ ଚାହିଁଲାନି। ଆଉ ଜାଗି ତା କଥା କ'ଣ କହିବି, ସେ ମତେ ବହୁତ ଭଲ ପାଏ ତ, ସେଇଥିପାଇଁ ତ କହିଦେଇ ଗଲା ଅପା ଘରେ ଥାଉ, ଦରକାର ବେଳେ କାମରେ ଆସିବ।
ବାଜେ ଲୋକ, ରାତି ଆସି 10ଟା ବାଜିଲାଣି, ତଥାପି ଝିଅକୁ ଅପେକ୍ଷା। ତମ ଜାହ୍ନବୀ ଏବେ ଫେରିବନି, ଡ୍ୟାନ୍ସ ବାର ବୟଫ୍ରେଣ୍ଡ ସହିତ ଫୁର୍ତ୍ତି କରୁଛି।
ଚୁପ୍ କର। ସମୁଦ୍ର ଶୁଖିଯିବା କଥା କହିଲେ ମୁଁ ବିଶ୍ୱାସ କରିପାରେ, ହେଲେ ମୋ ଜାନି ଭୁଲ କରିଥିବ ଏ କଥା ମୁଁ କେବେ ବିଶ୍ୱାସ କରିବିନି।
ଝିଅ ଉପରେ ଏତେ ଭରସା?
ଏ ଭରସା ମଲା ପର୍ଯ୍ୟନ୍ତ ରହିବ। ଯେ ଦୁନିଆର ସବୁ ପାପକୁ ଧୋଇଦିଏ ସେ ଜାହ୍ନବୀ। ଜାହ୍ନବୀ କେମିତି ପାପ କରିବ?
ସେଇଟା ପାପ କରିଛି ବୋଲି ମୁଁ ଏବେ ଜାଣିବାକୁ ପାଇଲି। ମୋ ବନ୍ଧୁ ଜଣେ ଫୋନ କରି କହିଲା, ମ୍ୟାଡ଼ାମ, ଆପଣଙ୍କ ଝିଅ ଡ୍ୟାନ୍ସ ବାର ବୟଫ୍ରେଣ୍ଡ ସହିତ ଫୁର୍ତ୍ତି କରୁଛି।
ତମର ସେଇ ବନ୍ଧୁକୁ ଆଉ ଥରେ ଫୋନ କରି ପଚାର ପୂରବୀ, ତମ ଝିଅ ଫୁର୍ତ୍ତି କରୁଛି କି ତମ ସାବତ ଝିଅ ଫୁର୍ତ୍ତି କରୁଛି, ତମେ ଠିକ ଜାଣିପାରିବ।
ମୋ ଜାଗି ତ 3 ଦିନ ହେଲା ସେମିନାରରେ ଯୋଗ ଦେବାକୁ ଯାଇଛି। ସେମିନାର ଛାଡ଼ି ସେ ବାହାରକୁ ଆସିବ କାହିଁକି? ମତେ ପରିଷ୍କାର ଜଣା ହଉଛି ତମ ଜାନି ହିଁ ବାହାରକୁ ଯାଇଛି।
ମୋ ଜାନି ଜନ୍ମ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଏମିତି ବି ଗୋଟାଏ ଦିନ ନାହିଁ ଯୋଉଦିନ ସେ ଭୁଲ କରିଥିବ। ଏ ପରିବାର ଉପରକୁ ଅନେକ ବିପଦ ଆସିଛି, ସେତେବେଳେ ସେ ଭୁଲ କଲାନି। ଏ ଘରର ମଝି ଖୁଣ୍ଟ ହେଇ ଛପରକୁ ଟେକି ଧଇଲା। ଆଜି କାହିଁ ସେ ଭୁଲ କରିବ? ସେମିତି କିଛି ବାଧ୍ୟବାଧକତା ନାହିଁ।
ଭାଇର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର, ଆଉ ସେଇ ଟଙ୍କା ଆରେଞ୍ଜ କରିବା ପାଇଁ ଆଜିକାଲି ସେଇ ରାସ୍ତା ବାଛି ନେଇଛି।
ପୂରବୀ!
ଥାଉ। ତମ ପ୍ରଥମ ସ୍ତ୍ରୀ ମରିଯିବା ପରେ ତମେ ମତେ ମ୍ୟାରେଜ କଲ। ମୁଁ ବି ତମ ପରି ଗୋଟେ ଷ୍ଟାଣ୍ଡାର୍ଡଲେସ୍ ମଞ୍ଚ ଅଭିନେତାକୁ ବିଶ୍ୱାସ କରି ବାହା ହେଇ ପଡ଼ିଲି। ହେଲେ ଶାନ୍ତି କାହିଁ? କାହିଁ ଶାନ୍ତି? ସବୁବେଳେ ଖାଲି ଅଭାବ ଆଉ ଅଭାବ। ମୁଁ ମାନୁଛି ତମ କଳାକାର ଜୀବନରୁ ଅବସର ନେଲା ପରେ ଜାନି ଏ ଘରର ପ୍ରତ୍ୟେକ ଲୋକଙ୍କର ଦରକାର ଆସିଛି। ଆଜି ଭାଇର ଜୀବନ ମରଣର ପ୍ରଶ୍ନ, ସେଇଥିପାଇଁ ଆଜିକାଲି ସେଇ ରାସ୍ତା ବାଛି ନେଇଛି।
ବନ୍ଦ କର ପୂରବୀ, ବନ୍ଦ କର।
ତୋ ବାପାଙ୍କୁ କିଛି କହନା ବୋଉ। ସେ ବାପାଙ୍କୁ ବେଶୀ ଭଲ ପାଆନ୍ତି ତ, ତା ବିଷୟରେ କହିଲେ ତାଙ୍କୁ କଷ୍ଟ ହବ।
ଜାଗି, ଆରେ ତୁ ସେମିନାର ଛାଡ଼ି ପଳେଇ ଆସିଲୁ କାହିଁକି?
ସେମିନାର ଅଧାରୁ ବନ୍ଦ ହେଇଗଲା ଯେ ବାଧ୍ୟ ହେଇ ମତେ ଫେରିବାକୁ ପଡ଼ିଲା। କିନ୍ତୁ ଏବେ ଭାବୁଛି ଫେରି ନଥିଲେ ହୁଏତ ଭଲ ହେଇଥାନ୍ତା। ଅପାକୁ ଏମିତି ଅବସ୍ଥାରେ ଦେଖିନଥାନ୍ତି କି ତା ଭଉଣୀ ବୋଲି ପବ୍ଲିକରେ ଏକ୍ସପୋଜ ହେଇନଥାନ୍ତି।
କଣ ହେଇଛି ଜାଗି? ଆରେ କଣ ହେଇଛି?
ମୁଁ ବସଷ୍ଟାଣ୍ଡରୁ ଆସୁ ଆସୁ ହଠାତ୍ ଅପାକୁ ଡ୍ୟାନ୍ସ ବାର ଭିତରୁ ବାହାରିବାର ଦେଖିଲି। ଟଙ୍କା ପାଇଁ ସେ ଯେମିତି ପୁରୁଷ ବନ୍ଧୁମାନଙ୍କ ସହିତ ଝଗଡ଼ା କରୁଥିଲା, ମତେ ତ ଭାରି ଲାଜ ଲାଗିଲା। ଭାବୁଥିଲି ସେ ଜାଗା ଛାଡ଼ି ଚାଲି ଆସିବାକୁ, ହେଲେ ସମସ୍ତେ ଜାଣିଲେ କାଳେ ବାପାଙ୍କ ସମ୍ମାନ ନଷ୍ଟ ହେଇଯିବ, ସେଇଥିପାଇଁ ତାକୁ ସାଙ୍ଗରେ ନେଇ ଆସିବାକୁ ପଡ଼ିଲା।
ମିଛ କହୁଛୁ, ମିଛ କହୁଛୁ ତୁ। ପ୍ରତୀକ ଆଉ ତତେ ସେ ତ କେବେ ସାବତ ଭାଇ ଭଉଣୀ ବୋଲି ଭାବିନି। ପ୍ରତୀକ ଅପା ଅପା କହି ପାଖ ଛାଡୁ ନଥିଲା ବେଳେ ତୁ କାହିଁକି ତା ନାଁରେ ମିଛ କହୁଛୁ?
ଏଇ ତ ଅପା ଆସିଲାଣି, ସତ କହୁଛି ମିଛ କହୁଛି ପଚାରିକି ବୁଝିନିଅ।
ଜାନି ମାରେ, ଯାକେ ତୋ ନାଁରେ ଏଣୁ ତେଣୁ ଗପି ଯାଉଛି। ତୋ ବୋଉ ବି କିଛି କମ୍ ନୁହଁ। ସମସ୍ତେ ତୋରି ପଛରେ ପଡ଼ିଛନ୍ତି, ସମସ୍ତେ ତୋତେ ବଦନାମ କରିବାକୁ ଚାହୁଁଛନ୍ତି। କହିଦେ ମା, ଯାକେ ଯାହା କହୁଛି ସବୁ ଭୁଲ, ସବୁ ମିଛ।
ନାଇଁ ବାପା, ଜାଗି ଯାହା କହୁଛି ସେସବୁ ସତ। ମୋ ପିଉସୁ ମଣ ସତ ଲଢ଼େଇ କରୁଥିଲା ବେଳେ ମତେ କିଛି ରାସ୍ତାଘାଟ ଦେଖାଗଲାନି ବାପା। ମୁଁ ଚାଲୁ ଚାଲୁ ଭୁଲ ରାସ୍ତାରେ ଚାଲିଗଲି।
କଣ ହେଲା ବାପା? ଏଥର ମୋ କଥା ବିଶ୍ୱାସ ହେଲା ତ?
ଆରେ ସୂର୍ଯ୍ୟ ପଶ୍ଚିମ ଆକାଶରୁ ଉଇଁଛି, ଏ କଥାକୁ ମୁଁ କେମିତି ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି ଗଙ୍ଗା ପାପ କରିଛି ବୋଲି? ମତେ ତ ଲାଗୁଛି କେହି ନା କେହି ମୋ ଜାନିକି ମିଛ କହିବା ପାଇଁ ବାଧ୍ୟ କରିଛି।
ତମ ଅନୁମାନ ଭୁଲ ବାପା। ମୁଁ କଣ ଛୋଟ ପିଲା ହେଇଛି ଯେ କିଏ ମତେ ମିଛ କହିବାକୁ ବାଧ୍ୟ କରିବ ଆଉ ମୁଁ ମାନିଯିବି? ମୋ ପିଉସର ହାର୍ଟ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ମୋର ତ ଛୋଟ ମୋଟ ଚାକିରି, ଯାହା କିଛି ଦରମା ପାଉଛି ଘର ଖର୍ଚ୍ଚକୁ ନିଅଣ୍ଟ। ମତେ କିଛି ରାସ୍ତାଘାଟ ଦେଖାଗଲାନି ବାପା। ଟଙ୍କା ଆରେଞ୍ଜ କରିବା ପାଇଁ ମୁଁ ବାହାରକୁ ଚାଲିଗଲି।
ମୁଁ ଭାବୁଛି ତମ ଜାହ୍ନବୀ କି କଳଙ୍କିନୀ କହିବାକୁ ଆଉ ଅଧିକା ପ୍ରମାଣ କିଛି ଦରକାର ପଡ଼ିବନି। ମୁଁ ଆସୁଛି ବାପା। ମୁଁ କେତେବେଳେ ଭୁଲ କଲେ ମୋତେ ଶାସନ କରିଛ, ଆଉ କେତେବେଳେ ଘରୁ ବାହାର କରିଦେଇଛ। ହେଲେ ଅପା ତ ତମ ଗେହ୍ଲା ଝିଅ, ନା ତାକୁ ଶାସନ କରିବ ନା ଏ ଘରୁ ବାହାର ଯିବାକୁ କହିବ। ଠିକ ଅଛି, ସେ ଘରେ ଥାଉ, ଏ ପରିବାର ଦରକାରରେ ଆସିବ।
ଅତି ଶ୍ରଦ୍ଧାରେ ଗେହ୍ଲା ଝିଅ ନାଁ ଦେଇଥିଲ ଜାହ୍ନବୀ। ତମ ଜାହ୍ନବୀ କଣ କଲା ଦେଖିଲ ତ? ଭାଗ୍ୟ ଭଲ ଏଇଟା ମୋ ସାବତ ଝିଅ। ଯଦି ମୋ ଝିଅ ହେଇଥାନ୍ତା ତମରି ଆଗରେ ବିଷ ଦେଇକି ମାରି ଦେଇଥାନ୍ତି, ମାରି ଦେଇଥାନ୍ତି ଏଇଟାକୁ।
ସାବତ ଝିଅ ବୋଲି ବୋଉ ମତେ ମାରିବା ପାଇଁ ଚାହିଁଲାନି। ଆଉ ଜାଗି ତା କଥା କ'ଣ କହିବି, ସେ ମତେ ବହୁତ ଭଲ ପାଏ ତ, ସେଇଥିପାଇଁ ତ କହିଦେଇ ଗଲା ଅପା ଘରେ ଥାଉ, ଦରକାର ବେଳେ କାମରେ ଆସିବ।